ଇଏ ହେଲା 2.5 କିଲିଆ। ଆଜି ୟାକୁ ଫାଶୀ।
ଜୟ ଜଗନ୍ନାଥ। ମୋ କଣ୍ଠସ୍ୱର ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁଛି, ସେମାନଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମେ କିପରି ଯଥାଶୀଘ୍ର ମାଛ ତରକାରୀ ରୋଷେଇ କରିପାରିବା, ତାହା ବିଷୟରେ ଜାଣିବା ଚାଲନ୍ତୁ। ଆମେ ମାଛର କାଟିକି ଛଡ଼େଇ ଦେବୁ। ଛଡ଼େଇ ସାରିଲା ପରେ ତାକୁ ଆମେ କାଟିବୁ। ଏଇ କାଟିବା ସମୟ ମଧ୍ୟରେ ଆମେ କ'ଣ କରିବୁ? ସେପଟେ ଅଦା, ରସୁଣ, ପିଆଜ ଯେଉଁ ମସଲା ତିଆରି କରିବା କଥା, ତାକୁ ସେ ମସଲା ତିଆରି କରିବା ଆମେ ଆରମ୍ଭ କରିଦେବୁ। ଏପଟେ ମାଛ କଟା ଚାଲିଥିବ, ସେପଟେ ଆମେ ମସଲା ତିଆରି କରିବା ଆରମ୍ଭ ଚାଲିଥିବ। ମାଛ କଟା ସରିଲା ବେଳକୁ ଆମର କ'ଣ ହେଇଥିବ? ମସଲା ହେଇଯାଇଥିବ। ଆମର ମାଛ କଟା ଚାଲିଛି, ଦେଖନ୍ତୁ। ଆଜି ଆମର ଅଳ୍ପ ଲୋକ ଅଛନ୍ତି, ତେଣୁ ଅଧେ ଆମେ ଆଜି ରୋଷେଇ କରିବୁ, ଆଉ ଡିପ୍ ଫ୍ରିଜରରେ କିଛି ରଖିଦେବୁ, କାଲିକି ଆମେ ଆଉ କିଛି ରୋଷେଇ କରିବୁ। ତେଣୁ ଆମେ ସେପଟେ ମସଲା ହେଇ ଆସିଲାଣି, ଏପଟେ ଆମର କଟା ସରିଯାଇଛି।
ଆପଣ ଭାବୁଥିବେ ଏ ତ ମାଛ କାଟୁଛି, ମସଲା କେତେବେଳେ କରୁଛି। ନାଇଁ, ଏଠି ମାଛ ପାଇଁ ଜଣେ ଲୋକ ହେଲେ 15 ମିନିଟ୍ ଭିତରେ ହେବା ସହଜ ସାଧ୍ୟ ନୁହେଁ। ଦୁଇ ଜଣ ଲୋକ ହେଲେ ଜଣେ ମାଛ କାଟିଲା ତ ଆଉ ଜଣେ ମସଲା କରିବ। ତେଣୁ ଆମର ଜଣେ ମାଛ କାଟୁଛି, ଆଉ ଜଣେ ମସଲା କରୁଛି। ତେଣୁ ଅଳ୍ପ ସମୟ ମଧ୍ୟରେ ହେବା ପାଇଁ ଏଇଟା ସୁବିଧା ଉପାୟ। ଆପଣଙ୍କ ପାଖରେ ଯଦି ଗୋଟିଏ କଢ଼ା ଥିବ ରୋଷେଇ କରିବା ପାଇଁ, ତାହେଲେ କ'ଣ କରିବେ? ଏଇଟା ହେଉଛି ସେଇ ଟ୍ରିକ୍। କ'ଣ କରିବେ ନା, ଜଣେ ମାଛ କାଟିଲା ବେଳେ ଅନ୍ୟ ଜଣେ ମସଲା କରିବ, କହିଛି ଆପଣଙ୍କୁ ଫାଷ୍ଟରୁ। ତେଣୁ ମସଲା ହେଇସାରିଲା ପରେ ସେ ମସଲାକୁ କାଢ଼ି ଆଣିକି ସେଠାରେ ତେଲ ପକାଇବେ ବା ତା ମାଛକୁ ସନ୍ତୁଳାନ୍ତୁ ବା ଭାଜନ୍ତୁ ବା ଛାଣି ଆଣନ୍ତୁ। ସେ ମାଛ ଛାଣି ଆଣି ସାରିଲା ପରେ କି ଭାଜି ଆଣି ସାରିଲା ପରେ ସେ ତେଲକୁ ନିଗାଡ଼ି ଦେବେ। ନିଗାଡ଼ି ସାରିଲା ପରେ ଯେ ମସଲା କରିଥିବେ ସେଥିରେ ପକାଇବେ। ପକାଇ ସାରିଲା ପରେ ପୁଣି ସେ ମାଛ ଯେ ଛାଣିଥିବେ, ଭାଜିଥିବେ, ସେ ମସଲାରେ ସେ ମାଛକୁ ପକାଇବେ। ପକାଇଲା ପରେ ମାଛ ହେଇଯାଏ। ତ ମାଛ କଟା ସରିଯାଇଛି, ଧୋଇଦେବୁ ତାକୁ ପରିଷ୍କାର ଭାବେ। ସେଥିର ଲୁଣ ଆଉ ହଳଦୀ ପକାଇ ଗୋଳେଇ ଦେବୁ। ଗୋଳେଇ ସାରିଲା ପରେ ଆମେ ଯେଉଁ ତେଲ ଅଛି, ତେଲରେ ତାକୁ ଛାଣି ଆଣିବୁ। ବର୍ତ୍ତମାନ ତେଲ ଆମର ଗରମ ହେଇସାରିଛି, ସେପଟେ ଚୁଲାରେ ବସିଛି। ଦେଖନ୍ତୁ, ଆମର ହଳଦୀ ଭଲସେ ଗୋଳା ସରିଯାଇଛି। ତାକୁ ଆମେ ତେଲରେ ପକାଇ ଛାଣି ଆଣିବୁ ମାଛକୁ।
ଗରମ ହେଇଛି ପୁରା, ସବୁଗୁଡ଼ାକୁ ଢାଳିଦେବା।
ବର୍ତ୍ତମାନ ତେଲ ଗରମ ଥିବା ଯୋଗୁଁ ମାଛ ଛାଣିବା ଆରମ୍ଭ କରିଦେଇଛୁ। ମାଛ ଛଣା ସରିଯାଇଛି। ମାଛ ଛଣା ସରିଗଲା ପରେ ମସଲା କରିଥିଲୁ, ସେ ମସଲାରେ ଆମେ ମାଛ ପକେଇକି ପୁଣି ତାକୁ ଫ୍ରାଏ କରିଦେଲୁ। ବର୍ତ୍ତମାନ ଆମେ ସ୍ୱାଦ ଚାଖିବୁ କେମିତି ଲାଗୁଛି। ଯଦି ଆମର ମସଲା ଠିକ୍ ଥିବ, ତାହେଲେ ତରକାରୀ ଭଲ ଲାଗିବ। ଆମର ମସଲା ହେଇଯାଇଥିଲା, ତରକାରୀ ବହୁତ ସ୍ୱାଦ ଅଛି। ଆପଣ ବି ଏମିତି ବନାନ୍ତୁ। ଯଥାଶୀଘ୍ର ମାଛ କାଟିବା ସହିତ ମସଲା କରନ୍ତୁ ଏବଂ ତାକୁ ସାଙ୍ଗେ ସାଙ୍ଗେ ତେଲରେ ଭାଜି ଆଣନ୍ତୁ ବା ଛାଣି ଆଣନ୍ତୁ, ପ୍ରସ୍ତୁତ ହେଇଯିବ ସଙ୍ଗେ ସାଙ୍ଗେ। 15 ମିନିଟ୍ ଭିତରେ ଆପଣ ଖାଦ୍ୟ ପ୍ରସ୍ତୁତ ହେଇପାରିବ। ଆପଣ ଖାଇକି ଆପଣଙ୍କର କାମରେ ଯାଇପାରିବେ। ଅଫିସରେ ଯାଆନ୍ତୁ ବା ଆପଣ ଯେଉଁ କାମରେ ଯିଏ ନିୟୋଜିତ ଅଛି, ସେଇ କାମରେ ଯାଇପାରିବେ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ରୁହ, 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 ରୁହ। ଏ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ଲାଇକ୍ ସେୟାର ନ କଲେ ନାହିଁ, କମେଣ୍ଟଟା ତ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।